ନିଆଁ ଲାଗି ଜଳିଗଲା ଦୋକାନ ଘର ସହ ରହୁଥିବା ଘର। 10 ଲକ୍ଷରୁ ଅଧିକ ସମ୍ପତ୍ତି।
ଅଶୋକ କୁମାର ନାୟକ, ପିତା ଅଭୟ ନାୟକ, ଘର ଗଦଳା।
ଆଉ କାଲି ଯେଉଁ ଦୋକାନ ଆପଣଙ୍କର ପୋଡ଼ି ଯାଇଛି, କେମିତି କ'ଣ ଆପଣ ଖବର ପାଇଲେ, କେମିତି କ'ଣ?
ମୁଁ ରାତି 2:30 3ଟା ବେଳେ ମୋତେ ଆସିକି ସେ ପଡ଼ୋଶୀ ଆମର ଜଣେ ଡାକିଲା ଯେ ତୁମ ଘର ନିଆଁ ଲାଗିଯାଇଛି, ଦୋକାନ ଘର, ଦୌଡ଼ିକି ଚାଲ। ସେଟା ଆମେ କାଲି ଗୋଟେ ବିବାହ ଭୋଜିକି ଯାଇଥିଲୁ। ଆମେ ତ ଟିକେ ଶୋଉ, ଆମେ କାଲି ଯାଇଥିଲୁ, ସେଠି ଯାଇକି ଘରେ ଶୋଇଥିଲୁ। ଲେଟ୍ ନାଇଟ୍ ହେଇଗଲା ବୋଲି ଘର ପାଖରେ ଶୋଇ ପଡ଼ିଥିଲୁ। ଆସି ପହଞ୍ଚିଲା ବେଳକୁ ଦୋକାନ ଘର ଜଳୁଛି। ଘର ଆମର ଏପଟ ସାଇଡ଼୍ରେ ଧାନ ଗାଡ଼ି ଆଉ ଚାଉଳ, ଆମ ଯେତିକି ଘର ସବୁ ଜିନିଷପତ୍ର ସବୁ ଥିଲା। ଏପଟ ସାଇଡ଼୍ରେ ଆମ ଗ୍ରୋସରୀ ଦୋକାନର ଯେତିକି ଗ୍ରୋସରୀ ଆଇଟମ୍ ସବୁ ଭରା ରହିଥିଲା। କାଲି ଆମର ହୋଲି ମାର୍କେଟିଂ, ହୋଲି ଆଗରୁ ଯାତ୍ରା ଆସୁଛି ବୋଲି ଆମେ ବି ମାର୍କେଟିଂ କରିକି କାଲି 80-90 ହଜାର ଟଙ୍କାର ମାର୍କେଟିଂ କରିଥିଲୁ। ଲଗଭଗ 8-9 ଲକ୍ଷ ଟଙ୍କାର ଜିନିଷ ଥିଲା। ଧାନ, ଚାଉଳ, ଗାଡ଼ି ମିଶେଇକି 8-9 ଲକ୍ଷ ଟଙ୍କାର ଜିନିଷ ଥିଲା।
ଆଉ କାଲି ଯେଉଁ ଆସିଲା ପରେ ଦମକଳ ବାହିନୀ କି ଆସିଥିଲା?
ହଁ, ଦମକଳ ବାହିନୀ ଘଣ୍ଟେ ପରେ ଆସିଲା। ଆସିଲେ, ଆସିକି ତାଙ୍କ ଲାଷ୍ଟ ଟାଇମ୍ରେ ସେ ଯେତିକି ଲିଭେଇ ପାରିବା କଥା ଲିଭେଇ ପାରିଲେ ଆଉ ଲେଖିକି ବି ନେଇକି ଗଲେ।
ଆଉ ପୋଲିସ ଏ ବାବଦ ଜଣେ
ପୋଲିସ ବାବୁ ବି ଆସିଥିଲେ। ସେ ଆସିକି ଲାଷ୍ଟ ପଚାରିକି ଗଲେ ଯେ କ'ଣ ହେଇଛି ସନ୍ଦେହଜନକ। ଆମର ଗୋଟେ ସେ ବିବାହ ଯେଉଁ ଯାଇଥିଲୁ।
କାଲି ଆପଣ କାହାକୁ ସନ୍ଦେହ କରୁଛନ୍ତି କି ଏମିତି ଦୋକାନ ଉପରେ ଦେବାର ନା ସର୍ଟ ସର୍କିଟ୍ ଯୋଗେ ଏମିତି ହେଲା?
ନା, ସର୍ଟ ସର୍କିଟ୍। ଆମେ MCB off କରିକି ଯାଉ, ସର୍ଟ ସର୍କିଟ୍ର କୌଣସି ଚାନ୍ସ ନାହିଁ। କାଲି ଯେଉଁ ବିବାହକୁ ଯାଇଥିଲୁ, ତାର ଆସିଲା ବେଳେ ସେ ଯେଉଁ ସାଙ୍ଗ ଗୋଟେ ଥିଲା, ସେ ଏଇ କଥା କହୁଥିଲା। ଆମେ ନିଆଁ ଲିଭିବା ଟାଇମ୍ରେ ସେ ଏଇ କଥା କହୁଥିଲା ଯେ ମୋର ଯେତେବେଳେ ଗାଡ଼ିର ମୁଁ କ୍ୟାମେରା ନେଇକି ଆସୁଥିଲି, 4-5 ଜଣ ଅଜଣା ବ୍ୟକ୍ତି ଏଇଠି ଦୋକାନ ପାଖରେ ଠିଆ ହେଇଥିଲେ ଆଉ ଆମକୁ ଦେଖିକି ସାଇଡ଼୍ ହେଇଗଲେ।
ଆଉ ସେ ବାବଦ ଯେଉଁ ସନ୍ଦେହ କରୁଛନ୍ତି ଯେ କି ଦୋକାନ କେହି ଜାଳି ଦେଇଛନ୍ତି, ଦୁର୍ବୃତ୍ତ କେହି ଜାଳି
ଜଳି ଦେଇଛନ୍ତି।
ଆଚ୍ଛା।
ଆମେ ଯେତେବେଳେ ଆସିଲା ଟାଇମ୍ରେ ଦୋକାନ ଗୋଟେ ଝରକା ଖୋଲା ରହିଛି ଆଉ ପେଟ୍ରୋଲର ଗନ୍ଧ ତା ସାଇଡ଼ରୁ ବାହାରୁଛି।
ଝରକା ପାଖ ସାଇଡ଼୍ରେ ଗନ୍ଧ କରୁଛି। ଆଉ ପାଖାପାଖି ଯେଉଁ ଆଉ ଆସବାବପତ୍ର, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ସବୁ ଯାଇଛି, ସେ ବାବଦରେ କ'ଣ କିଛି ଏମିତି ଲିଖିତ?
ସେଥିରେ ମୋ ଆସବାବପତ୍ର ତ ଟୋଟାଲ ମୋ ପିନ୍ଧିବା ବସ୍ତ୍ର ଠାରୁ ଲଗେଇକି ଧାନ ଚାଉଳ ସବୁ ଆମର ଏଇଠି ରୁହେ, ସବୁ ତ ସେ ଚାଲି ଯାଇଛି। ତାପରେ ମୋ 10 କ୍ଲାସ୍ ସାର୍ଟିଫିକେଟ୍, ITI certificate, ମୋ ସାନ ଭାଇର 10 କ୍ଲାସ୍ ସାର୍ଟିଫିକେଟ୍, ତା +2 ସାର୍ଟିଫିକେଟ୍, ଆଉ ସବୁ ଆଧାର card, PAN card, voter card, କୌଣସି ଘଣ୍ଟା ଯେକୌଣସି ସବୁ ଆମ ଜିନିଷ ଏଇଠି ରୁହେ, ସେ ସବୁ ପୋଡ଼ିଯାଇଛି।
ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।